ପୂର୍ଣ୍ଣିମା ଦିନରେ ତମ ହାତରେ ମୁଁ ରାକ୍ଷୀ ବାନ୍ଧିଦେବି। ହେଲେ କହିଲା, ଚାଲି ଆସି ଖେତେଇ କହୁଛି, କହିଲା ରାକ୍ଷୀ ବାନ୍ଧିଦେବି।
ବେ ଟୁଙ୍ଗୁରୁ, ସବୁ ଛୁଆ ରାକ୍ଷୀ ବାନ୍ଧିଲେ, ତୁ କାହିଁ ରାକ୍ଷୀ ବାନ୍ଧିଲୁନି? ହାଁ?
ତୁଇ ଶଳା ମାଷ୍ଟର, ତୋର କାଣ୍ଡ ଜ୍ଞାନ ଅଛି ନା ବେ? କାଣ୍ଡ ଜ୍ଞାନ କଣ, ତୁ ଆର ଜ୍ଞାନଟା ବି ହଜେଇ ଦେଲୁ, ବୁଝିଲୁ? ହୁଁ, ପରିସ୍ଥିତି ଯାହା ହେଲାନି, କହିଲି ତୁ ଶଳା ରାକ୍ଷୀ ବାନ୍ଧିଲୁନି କଣ ପାଇଁ? ମୁଁ ଶଳା ମୋର ନ ବାନ୍ଧିଲି ତୋର କଣ ଯାଉଛି ବେ?
ଏ, ଆମ ସ୍କୁଲରେ ଗୋଟେ ନିୟମ ଅଛି। ଏଠି ପ୍ରତ୍ୟେକ ଝିଅ ପ୍ରତ୍ୟେକ ପୁଅକୁ ରାକ୍ଷୀ ବାନ୍ଧିବେ। ଆଉ ସବୁ ଛୁଆ ରାକ୍ଷୀ ବାନ୍ଧୁଛନ୍ତି, ତୁ କ'ଣ ପାଇଁ ବାନ୍ଧିବୁନି? ହାଁ? ଏଠି ଆମ ସ୍କୁଲରେ ସମସ୍ତେ ପ୍ରତ୍ୟେକ ଝିଅ ପୁଅ ଭାଇ ଭଉଣୀ ବୋଲି ଭାବିବେ ଏବଂ ଭାଇ ଭଉଣୀ ହୋଇ ପାଠ ପଢ଼ିବେ। ଆଉ ତୁ କ'ଣ ସେ ନିୟମକୁ ଭାଙ୍ଗୁଛୁ? ହାଁ?
ମାରିଦେବି ଯେ କାଣ୍ଡ, ମରିଯିବୁ ସେଇଠି ମାଷ୍ଟର ଏକାଥରେ, ବୁଝିଲୁ ନା? ଇଙ୍କୁଛି ନା ବାଙ୍ଗା ବାଙ୍ଗା ଡୁଙ୍ଗରି ପୁଚି ନା ବାଙ୍ଗା ଇଞ୍ଚା କାଣା ଅକାରେ ଚଲଖାନା ଲଗନ ଲଗନ ନାଣକୁଞ୍ଚି ଇଞ୍ଚା କାଣା। ବେ ମାଷ୍ଟର, ମୁଁ କାହିଁକି ଯିବି ବେ ମୁଁ ରାକ୍ଷୀ ବାନ୍ଧିବା ପାଇଁ? ହେଁ, ମୁଣ୍ଡ ଗରମ କରୁଛୁ। 4 ଦିନ ହେଲାନି ସିଏ ଆସୁଛି, ମୁଁ ତାକୁ ଲାଇନ ମାରିବା ପାଇଁ ଯାଉଛି, ସିଏ ଆସିବ ମତେ ରାକ୍ଷୀ ବାନ୍ଧିବା ପାଇଁ। ହେଁ, କିସ ପାଇଁ ବାନ୍ଧିବି ବେ?
ବେ, ସ୍କୁଲର ଗୋଟେ ପରମ୍ପରା ନିୟମ ଅଛି ନା ଆଉ। ଏଠି ପ୍ରତ୍ୟେକ ଝିଅ ପୁଅ ଏଠି ଭାଇ ଭଉଣୀ ଭଳିଆ ହେଇକି ପଢିବ, ହେଲା? ଝିଅଟା ପୁଅ ହାତରେ ରାକ୍ଷୀ ବାନ୍ଧିବ, ଏସବୁ ନିୟମ ଅଛି ନା ଆଉ। ତମେ ସ୍କୁଲର ନିୟମକୁ ଉଲ୍ଲଂଘନ କରୁଛ। ହଁ ବେ ଟୁଙ୍ଗୁରୁ, ତୁ ତୋ ଇଚ୍ଛାରେ ଲାଇନ ମାରୁଛୁ। ଏଠି ପାଠ ପଢିତେ ଆସିଛୁ ନା ଲାଇନ ମାରିତେ ଆସିଛୁ? ହଁ ବେ।
ତୁ ମାଷ୍ଟର ବୁଝିପାରିଲୁ ନା? ତୁ ଗୋଟେ ଏବେ ମାଷ୍ଟର ଚାକିରି କରିଦେଇଛୁ ବୋଲି, ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ କରିଦେଇଛୁ ବୋଲି ତତେ ଗୋଟେ ସୁନ୍ଦରିଆ ମାଇପ ମିଳିଯାଇଛି। ଆଉ ତୁ ସମସ୍ତିକି ଶଳା ଏବେ ତୋର ଭାଇ ଭଉଣୀ, ହେଁ, ସବୁ ତୋର ଶଳା ଅରୁଆ ଡାଲମା ଭାତ। ଆଉ ଏଇନା ପ୍ରବଚନ ଶୁଣଉଛୁ ଆଉ। କିନ୍ତୁ ତୁ ତୋ ବୟସରେ ଯୋଉ ଖେଳ କରୁଥିବୁ, ତୁ ଆଉ ଏଠି କହନା ଆଉ, ବୁଝିଲୁ ନା? ଏବେ ସୁଧା ପରା ଆସିକି ତୁ ଖେଳ ଛୁଟିରେ ଦିଦି ସହିତ ତୁ ହେପେ ହଉଛୁ। ହେଁ, ମୁଁ ଦେଖୁନି ନା କଣ ବୋଲି ହଉଛୁ, ନା ମୁଁ କିଛି ଜାଣୁନି ବୋଲି ହଉଛୁ? ହେ ମାଷ୍ଟର, ତୁ ଶଳା ଦିଦି ସହିତ ଯେତେବେଳେ ହେପେ ହଉଛୁ, ସେତେବେଳେ ଆଉ ଭାଇ ଭଉଣୀ ହଉନ। ଆଉ ଆମେ ଟିକେ ଶଳା ଇଏ ହେନେ ତୋର ସବୁ ଭାଇ ଭଉଣୀ ବାହାରୁଛି ନା ବେ?
ଅଧିକା କଥା କାହିଁ କହୁଛୁ? ତୁ ତୋର ସ୍କୁଲ ଆସିଛୁ, ତୋର ପାଠଶାଠ ପଢିକି ଯିବୁ ନା ଆଉ। ମାଷ୍ଟର ଦିଦି ତୋର କଣ କଲେ ତୋର ସେଥିରେ କଣ ଯାଇ ଆସୁଛି? ହଁ ବେ।
ତୁ ଶଳା ଏଠି ବକାଳିଆ କଥାବାର୍ତ୍ତା କରୁଛୁ ଆଉ ଗୋଟେ ଚାଲି ଆସିକି ଆଉ ନାଇଁ ବେ? ଇଙ୍କୁଛି ନା ବାଙ୍ଗା ବାଙ୍ଗା ମାରିବି ଶଳା ତୋର ମୁଣ୍ଡଟାକୁ ଯେ ଏଇଠି ଏକାଥରେ ବନ୍ଧାକୋବି ଭଳିଆ ତୋ ମୁଣ୍ଡଟା ଗଡି ପଳିବ, ବୁଝିଲୁ ନା ବେ? ଏବେ ଶଳା ଏଇନା ତ ସରକାର ତ ଆଉ ଚାକିରି ବାକିରି କିଛି ନାହିଁ। ହେଁ, ପାଠ ସାଠ ପଢିବି ନା ଚାକିରି ବାକିରି କିଛି ନାହିଁ। ଆଉ ଶଳା ପାଠ ଚାକିରି ବାକିରି ନ କଲେ କୋଉ ବାପ ଶଳା ଝିଅ ଦବନି। କିଛି ନହେଲେ ମୁଁ ମୋ ସ୍କୁଲ ସମୟରେ ପଢୁଥିଲା ସମୟରେ ଗୋଟେ ପଠେଇ ପାଠେଇ ରଖିଥିଲେ, ସେତେବେଳେ ମୋର ବାସା ହେଇକିନା ରହିବି। ତୁ କହିବୁ ଏଠି ମାଷ୍ଟର ରାକ୍ଷୀଟା ବାନ୍ଧ, କେମିତି ହବ? ରାକ୍ଷୀଟା ତ ବାନ୍ଧିଦବ, ସିଏ ମୋର ଭଉଣୀ ହବ, ଏଠି ମୋର ବାଳକୁ ଯିବ ନା ମୋର ବାହାତେ? ହେଁ, ଆଉ ମାଷ୍ଟର ଶଳା ବୁଝୁଛୁ କଣ? ତୋ ମୁଣ୍ଡରେ ଗୁଗୁର ଅଛି ନା କଣ? ତୁ ଶଳା ଦିଦି ସହିତ ଭଲ ହେପେ ହେଲା ବେଳକୁ କିଛି ନାହିଁ। ଆଉ ମୁଁ ଟିକେ ଦିଦି ଲାଇନ ମାରିଲି କି କଣ କଲି ଶଳା, ସେତେବେଳକୁ ରାକ୍ଷୀ ପୂର୍ଣିମା ଶଳା ରାକ୍ଷୀ ବାନ୍ଧେ। ହେଁ, ତୁ କହିବୁ ମୁଁ ଜବରଦସ୍ତି ମାନିବି ନା କଣ? ହେଁ, ତୋ ବାପ ଜମିଦାର ନା କଣ ଏଠି?
ଅନେଇଲୁ, ତୁ ବ୍ୟବହାର ବହୁତ ଖରାପ କରୁଛୁ। ତୋତେ ଏକାଥରେ ସ୍କୁଲରୁ ରେଷ୍ଟିକେଟ୍ କରିଦେବି। ସ୍କୁଲ ଆସିପାରିବୁନି କି ଆଉ ପାଠ ପଢି ପାରିବୁନି କି ଆଉ ଲାଇନ ମାରି ପାରିବୁନି କି ପଠେଇ ପାରିବୁନି, ବୁଝିଲୁ ନା? ଭଲ ଦଶା ଅଛି ଯଦି ଯା, ରାକ୍ଷୀ ବାନ୍ଧିକି ଆସିବୁ।
ତୁ ମାଷ୍ଟର ଆଜି ମରିବୁ ଫାଇନାଲ ତାହେଲେ। ଏକରେ ମୋ ଖାଇବା ବେଲାରେ ତୁ ଧୂଳି ଦଉଛୁ, ବୁଝିଲୁ? ଖାଇବା ବେଲାରେ ଧୂଳି ଦଉଛୁ, ପୁଣି କହୁଛୁ ସ୍କୁଲରୁ ରେଷ୍ଟିକେଟ୍ କରିବି। ରେଷ୍ଟିକେଟ୍ କର, ମୁଁ ବି ଦେଖିବି ତୁ ଟିକେ କେମିତି ରେଷ୍ଟିକେଟ୍ କରୁଛୁ। ଆଉ ତୁ ଯୋଉ ଦିଦି ସହିତ ଯୋଉ ହେଁ ପେଁ ହଉଛୁ, ଦିଦିକି ଯଦି ଟେକିକି ନ ନେଇଛି, ଭିଡିଓ କରିକି ରଖିଛି ରେ ଧନ, ଦେବି ଭାଇରାଲ କରି ଯେ ନେଉଥିବୁ ନାମ, ବୁଝିଲୁ? ଯୋଉ ତୁ ସୁନ୍ଦରିଆ ମାଇକିନା ରଖିଛୁ, ତାରି ପାଖକୁ ପଠେଇଦେବି ଭିଡିଓ, ନାମ ନଉଥିବୁ ଶହେ ଶହେରେ। କେମିତି ହେ ପାଇଁ ହଉଛୁ ଟିକେ ଦେଖିବି ମୁଁ। ରାକ୍ଷୀ ପୁନେଇ ଆଇଲା ଯଦି ତୁ ମାଷ୍ଟର ବୁଝ, ସରକାର ସିନା ମାର୍କ ଭଲ ଦେଇ ଦଉଛନ୍ତି, ହେଲେ ଚାକିରି ବାକିରି ନାହିଁ ରେ ଧନ, ସେଟା ବୁଝୁଛୁ ନା ନାଇଁ? ଆଉ ଶଳା ଚାକିରି ବାକିରି ଯଦି ନୁହେଁ, ଯଦି ଗଭର୍ଣ୍ଣମେଣ୍ଟ ଚାକିରି ଫାକିରି ଖଣ୍ଡେ ନୁହେଁ, ତାହେଲେ ଝିଅର ବାପ ଶଳା ଝିଅ ଦେବାକୁ ରାଜି ନାହିଁ, ତୁ ବୁଝୁଛୁ ନା ନାଇଁ? ତୁ ମାଷ୍ଟର କଥାଟା ଟିକେ ଭଲ କି ଦେହ ଭିତରକୁ ନେ, ସେ କଥାଟା ଟିକେ ଭଲ କି ପେଟ ଭିତରକୁ ପୁରା, ବୁଝିଲୁ? ଆଉ ଶୁଣ, ମୁଁ ମାଝି ଲୋକ ହେଲେ କଣ ହବ, ମୁଁ କଥାଟା ଟିକେ ଠିକ ସେ ବୁଝିଛି, ବୁଝିଲୁ? ସରକାର କହୁଛି ଚାକିରି ନାହିଁ, ସମସ୍ତେ ତ ଚାକିରି କରିପାରିବେନି। କିଏ ମୁମ୍ବାଇ ଯିବ, କିଏ ସୁରଟ ଯିବ, କିଏ ଅହମ୍ମଦାବାଦ ଯିବ, କି ଆଉ କିଏ କୁଆଡେ ଯିବ, କି ବାଙ୍ଗାଲୋର ଯିବ। ଝିଅର ବାପ ଅଡ଼ିକି ବସିଛି, ଗଭର୍ଣ୍ଣମେଣ୍ଟ ଚାକିରି ନହେଲେ ମୋ ଝିଅକୁ ଦେବିନି। ଆମେ ଶଳା ବାହା ହେବୁନି ତାହେଲେ ଆମର ତ ଗଭର୍ଣ୍ଣମେଣ୍ଟ ଚାକିରି ହେବ ନାହିଁ। ମାର୍କ ଗୋଟେ ରଖିଲେ କଣ ହବ? ଆମର ତ ଗଭର୍ଣ୍ଣମେଣ୍ଟ ଚାକିରି ହେଇପାରିବନି, ଆମର ତ ପଇସା ପତ୍ର ନାହିଁ, ଆମେ ଗରିବ ଦୁଃଖୀ ଲୋକ, ଆଉ ଉପର ଲେବୁଲରେ ଆମର ହାତ ନାହିଁ, ଆଉ ଆମେ ତ ସେ ଚାକିରି କରିପାରିବୁନି, ଆଉ କଣ କରିବୁ ତାହେଲେ? ଆଚ୍ଛା, ଆମେ ଯଦି ଭଲ ଗଭର୍ଣ୍ଣମେଣ୍ଟ ଚାକିରି ନ କରିବୁ, ଆମକୁ ତ କୋଉ ବାପ ଝିଅଟା ଦେବନି। ତୁ ସିନା ଗଭର୍ଣ୍ଣମେଣ୍ଟ ଚାକିରିଟେ କରିଛୁ ବୋଲି ତତେ ଭଲ ମାଇକିନାଟେ ମିଳିଛି। ତତେ ତ ଶଳା ଭଲ ମାଇକିନାଟେ ମିଳି ସାରିଲା ପରେ ବି ତୁ ସ୍କୁଲରେ ଆସିକି ଦିଦି ସାଙ୍ଗରେ ହେଁ ପେଁ ହଉଛୁ, ମୁଁ ଦେଖୁନି କି?
ଆଉ ତୋର ଏତିକି କାଣ୍ଡ ଜ୍ଞାନ ନାହିଁ ମାଷ୍ଟର, ତୁ କଥାଟା ବୁଝିପାରୁନୁ? ହଁ ବେ, ତତେ ଶଳା କିଏ ମାଷ୍ଟର କଲା କହନି, ତା ଆଡ୍ରେସଟା ମୁଁ ଯାଇକି ପିଟିକି ଆସେ ଏବେ। ତୁ ଶଳା ହେବୁ ବେଳେ ହେବେ ଭଲ କିଛି ନାହିଁ। ଆମେ ଯଦି ଟିକେ ଶଳା ହେଇଗଲୁ ଶଳା ଭାଇ ଭଉଣୀ ନା ବେ। ଶଳା ତତେ କିଏ ମାଷ୍ଟର କଲା, ମୁଁ ର ଶଳା ତତେ ଦଉଛି ରହିଥା। ସେଇଥିପାଇଁ ବେ ମାଷ୍ଟର ଆମେ ଗୋଟେ ଟାର୍ଗେଟ କଲୁ, ସ୍କୁଲରେ ଆମେ ପଢିବୁ, ଖଣ୍ଡେ ପଟାପଟି କରିବୁ, ମୋର ମାର୍କ କିନ୍ତୁ ପୁରା ଫୁଲ ରହିବ, ଆଉ କିଛି ଟେନସନ ନାହିଁ। ଆମ ପରୀକ୍ଷାରେ ସମୁଦାୟ ମାର୍କରୁ 600 ମାର୍କରୁ ଟୋଟାଲ 650 ମାର୍କ ରହିବ, 550 ମାର୍କ ରହିବ। ସେମିତି ମୋର ବି ଭଲ ମାର୍କ ରହିବ, କିନ୍ତୁ ଟେନସନ ନାହିଁ। କିନ୍ତୁ ଯଦି ମୁଁ ଗୋଟେ ପଢୁଥିବା ସମୟରେ ଗୋଟେ ଝିଅକୁ ପଟେଇଥିବି, ତାହେଲେ ମୁଁ ତାକୁ ମୋର ବାହାସାହା ହେଇକି ଘର ସଂସାର କରିବି। ଆଉ ଚାକିରି ବାକିରି ତ ହବନି କି ହେବାର ସମ୍ଭବ ନହେଲେ ବି ମୁଁ ମୋର ଯଦି ପଟେଇଥିବି ତାହେଲେ ମୁଁ ମୋର ବାହାସାହା ହେଇକି ମୁଁ ରହିବି, ବୁଝିଲୁ ଶଳା ମାଷ୍ଟର? ବୁଝିପାରିଲୁ? ମୁଁ ଏଇଥିପାଇଁ ଆଉଛି ସ୍କୁଲ। ତୁ ଶଳା ମୋ ରାସ୍ତାରେ କଣ୍ଟା ଦଉଛୁ ମାନେ ତୁ ଆଜି ମରିବୁ ଫାଇନାଲ, ବୁଝିଲୁ?
କାଇଁ, ତୁ ତ ସାର୍ଙ୍କୁ ମାରିବୁ ବୋଲି କହୁଛୁ, ଆଉ ମୁଁ ଟିକେ ଖେଳ ଛୁଟିରେ ଦିଦିଙ୍କ ସହିତ ଟିକେ କଥାବାର୍ତ୍ତା ହେଇଗଲି କି କ'ଣ ଟିକେ ଫୁସୁର ଫାସୁର ହେଲି, ତୁ ଭିଡ଼ିଓ କଲ୍ କରିକି ରଖିଛୁ, ଭିଡ଼ିଓ କରିକି ରଖିଛୁ, ଚାରିଆଡ଼େ ଭାଇରାଲ କରିବୁ ବୋଲି କହୁଛୁ। ହେ, ସେମିତି କରିବୁନି, ଏଗୁଡ଼ା ଭଲ କାମ ନୁହଁ।
ନା ମାଷ୍ଟର, ତୁ ତ ଏକା ସିଆଣିଆ ଆଉ ନା, ବୁଝିଲୁ ନା? ତୁ ଏକଲା ସିଆଣେ ଏବେ ଏଁ? ତୁ ତୋର ଘରେ ମାଇକିନା ଥାଇକି ଦିଦି ସହିତ ତୁ ହେଁ ପେଁ ହଉଛୁ, ଫୁସୁର ଫୁସୁର କିଛି ନୁହେଁ। ଆଉ ଆମେ ଟିକେ ହେଇଗଲେ ସେତିକି ବେଳେ ତୋର ରାକ୍ଷୀ ପୂର୍ଣ୍ଣିମାଟା ପଶିଗଲା ନାଇଁ ବେ? ରାକ୍ଷୀ ପୂର୍ଣ୍ଣିମା ଆସିଲା, ରାକ୍ଷୀ ବାନ୍ଧିବୁ ଯା। ଏତେ ଯାତ୍ରା ହେଇପାରିବନି ବେ ମାଷ୍ଟର। ଚୁପଚାପ ବସିବୁ, ଯାହା କରୁଛୁ ଦେଖିବୁ, କିଛି କହିବୁନି। ଆଉ ଯଦି କହିବୁ ମୋ ପାଖରେ ଭିଡିଓ ଅଛି, ଭାଇରାଲ କରିବୁ, ନାମ ନେବୁ ଶହେ ଶହେ, ବୁଝିଲୁ ନା? ତୁ କିନ୍ତୁ ଶଳା ଚାରିଆଡେ ଖେଳ କର ମାଷ୍ଟର, ବୁଝିଲୁ ନା? କିନ୍ତୁ ମୋରି ବେଳକୁ ରାକ୍ଷୀ ପୂର୍ଣ୍ଣିମା ପଶୁଛି ମାଷ୍ଟର। ତୁ ଯଦି ପଦେ ମତେ କଥା କହିବୁ, ତୁ ମରିବୁ ଏଠି ଫାଇନାଲ ତୁ। ଆସ ଟୁଙ୍ଗୁରୁ ଭାଇ, ସାରଙ୍କ କଥା ମାନି ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନରେ ତମ ହାତରେ ମୁଁ ରାକ୍ଷୀ ବାନ୍ଧିଦେବି। ହେଲେ କହିଲା ଚାଲି ଆସି ଖେତେଇ କହୁଛି, କହିଲା ରାକ୍ଷୀ ବାନ୍ଧିଦେବି। ତୁ ତ ରାକ୍ଷୀ ବାନ୍ଧିଦେଲେ ମୋର ଭଉଣୀଟା ହବୁ, ମୁଁ ଯୋଉ ଆଠେଇ ପେଟେଇକି ଲାଇନ ମାରୁଛି ତତେ ପଟେଇବା ପାଇଁ, ସେଟା କଣ ହବ? ମୁଁ ତତେ ମାଇପ କରିବି ବୋଲି ଚାହୁଁଛି, ତୁ କଣ ଭଉଣୀ ହବୁ ବୋଲି ବାହାରିଲୁନି? ଟୁଙ୍ଗୁରୁ, ତମେ ଜମା ବୁଝିପାରୁନ। ମୁଁ ତମ ହାତରେ ରାକ୍ଷୀ ବାନ୍ଧିଦେଲେ ମୁଁ ଘରେ କହିପାରିବି ତମେ ମୋର ଭାଇ ବୋଲି, ଯାହା ଫଳରେ ତମେ ଆମ ଘରକୁ ଯିବା ଆସିବା କରିପାରିବ। ତାପରେ ଆମ ଘରକୁ ଆସିଲେ ତମେ ମତେ ଭଲ ପାଇପାରିବ। ଯାହା ହେଲେ ବି ତମେ ମୋ ଧରମ ଭାଇ ନା, ଆଉ କୋଉ ମୋ ମା ତମକୁ ଜନ୍ମ କରି ପକେଇଛି ଯେ ଏମିତିଆ ହଉଛ? ଏଇ, ସେମିତି କହନା। ଯଦି ତୁ ମତେ ଭଲ ନ ପାଉଛୁ ନ ପା, କିନ୍ତୁ ପବିତ୍ର ରାକ୍ଷୀ ବନ୍ଧନର ଯୋଉ ଏଇ ରାକ୍ଷୀର ମହତ୍ଵଟା ତୁ କଳଙ୍କିତ କରନା। ଏପଟେ ଭାଇ କରିକି ତୁ ରାକ୍ଷୀ ବାନ୍ଧିବୁ, ସେପଟେ ତୁ ଘଇତା କରିବୁ, ସିଏ କେବେ ଚଳିବନି, ବୁଝିଲୁ ନା? ତେଣୁକରି ଯୋଉ ପବିତ୍ର ରାକ୍ଷୀ ବନ୍ଧନ ରାକ୍ଷୀକୁ ସମ୍ମାନ ଦେବା କଥା, ତାକୁ କେବେ ଅସମ୍ମାନ କରିବୁନି, ବୁଝିଲୁ ନା? ତୁ ମତେ ଯଦି ଭଲ ନ ପାଉଛୁ ନ ପା, କିନ୍ତୁ ରାକ୍ଷୀ ବାନ୍ଧି ଦେଇଛ ମତେ ଭାଇ ହିସାବରେ ଘରକୁ ଡାକିଦେବୁ, ତୁ ସିନା ବାପା ମାକୁ ଧୋକା ଦେଇଦେବୁ, କିନ୍ତୁ ରାକ୍ଷୀର ମହତ୍ଵଟା ତୁ ପୁରା କଳଙ୍କିତ କରିଦେବୁ, ଇଏ ଜମା ହବନି। ତେଣୁକରି ଏ ପ୍ରକାର କଳଙ୍କିତ ଚିନ୍ତାଧାରା ମନ ଭିତରୁ ହଟେଇ ଦେ। ତୋତେ ଭଲ ପାଉଛି, ସବୁଦିନ ପାଇଁ ଭଲ ପାଉଥିବି, ହେଲା? କେବେ ବି ମୋ ମନ ଭିତରେ ସେମିତି ନାହିଁ ଯେ ତୋ ହାତରୁ ମୋ ହାତରେ ରାକ୍ଷୀ ବାନ୍ଧି ମୁଁ ତତେ ସେମିତି ପ୍ରକାର ଭଲ ପାଇବି। ତେଣୁକରି ସେ ପ୍ରକାର ମୁଁ ଚିନ୍ତାଧାରା ରଖିନି, ବୁଝିଲୁ ନା?
ତୁ ମୋ ଆଖି ଖୋଲିଦେଲୁ ରେ ଟୁଙ୍ଗୁରୁ। ତତେ ସିନା ସମସ୍ତେ ଖରାପ ଭାବୁଛନ୍ତି ତୋ କଥାବାର୍ତ୍ତା ପାଇଁ, କିନ୍ତୁ ତୁ ମୋ ଆଖି ଖୋଲିଦେଲୁ।
କଣ ମାଷ୍ଟର, ଛୁଆଟି କାଳୁ ତୋର ଆଖି ଖୋଲି ନଥିଲା କି ଆଜି ମୋ ଯୋଗୁରୁ ତୋ ଆଖି ଖୋଲିଗଲା? ହଉ, ଖୋଲିଗଲା ତ ଖୋଲିଗଲା, ଆଉ ଠିକ ଅଛି। ଆଉ ତୋର ଯଦି ମାଷ୍ଟର ଆଜି ଆଖି ଖୋଲିଗଲା, ତାହେଲେ ତୁ ମର୍ଯ୍ୟାଦା ଭୁଲି ତୁ ଦିଦି ସହିତ ଆଉ ସେ ହେଁ କାମ କରିବୁନି। ପାଠ ପଢେଇତେ ଆଇଛୁ ସ୍କୁଲର ଚାରି କାନ୍ଥ ଭିତରେ ତୁ ମଣିଷକୁ ମଣିଷ କରିବୁ। ତୁ ଏପଟେ ଆମକୁ କହୁଥିବୁ ସମସ୍ତେ ଭଲରେ ପାଠ ପଢ, ସମସ୍ତେ ଭାଇ ଭଉଣୀ ଚଳ, ଦେଖିଲା ବେଳେ ତୁ ସେପଟେ ଦିଦି ସହିତ ଫୁସୁର ପାସୁର ହବୁ, ସିଏ ଧନ୍ଦା ଚଳିବନି। ଆଉ ଥରେ ମାଷ୍ଟର ତତେ ଦେଖିବି ଦିଦି ସହିତ, ସିଧା ଆକାଶରେ ହାଣିଦେବି, ସିଧା ମାଷ୍ଟର ମରିବୁ ତୁ ଫାଇନାଲ। ପ୍ରକୃତରେ ତମ ଭଳିଆ ଜଣେ ମଣିଷ, ତମେ ପଛେ ଚାକିରି ନ କର, କିନ୍ତୁ ତମ ଭଳିଆ ମହାନ ମଣିଷ ଏ ଦେଶ ପାଇଁ ଆବଶ୍ୟକ। ତମକୁ ବହୁତ ଭଲ ପାଏ ଆଉ ବାହା ହେବାକୁ ମଧ୍ୟ ଚାହେଁ, ହେଲା? ରାକ୍ଷୀ ମୁଁ ଫିଙ୍ଗି ଦଉଛି। ମୁଁ ରାକ୍ଷୀ ଆଉ ତମ ହାତରେ କେବେ ବି ବାନ୍ଧିବିନି, ଆଉ ତମ ହାତରେ ମୁଁ ଧରି ସାରା ଜୀବନ ପାଇଁ ବାଟ ଚାଲିବା ପାଇଁ ଚାହେଁ। I love you Tunguru. ଇସ କହିଲୁ ଏ। ଆଜି ଗୋଟେ କାମ କର ଶଳା, ମୁଁ ତତେ ଏନେ ବୋହିକି ନେଇଯିବି ନା ଆମ ଘରକୁ।
ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ କେବଳ ମନୋରଞ୍ଜନ ପାଇଁ ହେଇଛି। ଏହାକୁ କେବେ ଦେହକୁ ନେବେନି, ଦେଖିବେ ଏବଂ ଭୁଲିଯିବେ। ଆଉ ଟିକିଏ ଭଲ ଲାଗିଥିଲେ ହସେଇବେ ଆଉ ଗୋଟିଏ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ।